ଆଦର୍ଶ ବିଦ୍ୟାଳୟରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ କନ୍ଧରା ଆଦର୍ଶ ବିଦ୍ୟାଳୟ ଗେଟ୍ ସମ୍ମୁଖରେ ବିଭିନ୍ନ ସମସ୍ୟାକୁ ନେଇ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିଛନ୍ତି।
ବନ ମହୋତ୍ସବ ପାଇଁ ତ ବହୁତ କିଛି ପଇସା ଆସିଲା ଗଭର୍ଣ୍ଣମେଣ୍ଟରୁ। ଆମକୁ ମ୍ୟାମ୍ କହିଲେ କି ତମେ ନିଜେ ଘରୁ କିଣିକିନା ଆଣ। ଆମେ ନିଜେ ତ ଘରୁ ପଇସାରେ କିଣିକିନା ନିଜେ ଫୁଲ ଗଛ ଧରିନା ଆସିଛୁ। ଆଉ ତାପରେ ଖାଇବା ପିଇବା କଥା, ଖାଇବା ପିଇବା ତ କିଛି ବି ଭଲ ହଉନି। ଆମେ ଲାଷ୍ଟରେ ନିଜେ ଘରୁ ଟିଫିନ ବି ଧରିକିନା ଆସିଲୁ। ଘରୁ ଟିଫିନ ତ ଆସିଲା, ନିଜେ ଖାଉଛୁ। ଆଉ ସାନିଟେସନ ତ ଜିରୋ। ମାନେ ଆମ ସ୍କୁଲ ଏତେ ଖରାପ, ମାନେ ୱାସରୁମରେ ଜଣେ ଦିଦିକୁ ଆମର ୟୁରିନ୍ ଇନଫେକ୍ସନ ବି ହେଇଯାଇଥିଲା। ଆଉ ଫାସିଲିଟି କିଛି ବି ଆମକୁ ମିଳୁନି। ଆମେ ଭିପି ମ୍ୟାମକୁ ବହୁତ କମ୍ପ୍ଲେନ ଦେଇଛୁ, କିନ୍ତୁ ଭିପି ମ୍ୟାମ୍ କହୁଛନ୍ତି ହଁ କରିବା, ବହୁତ କିଛି ମ୍ୟାମ୍ କହୁଛନ୍ତି। ସ୍କୁଲ ଭିତରେ ବି ଗୋଟେ ଦୋକାନ ଅଛି।
ଥରେ ଶୁଣନ୍ତୁ ଏହି ଛାତ୍ରଛାତ୍ରୀଙ୍କ କଥା। ସେମାନଙ୍କ କଥାରୁ ହିଁ ସ୍ପଷ୍ଟ ବାରି ହୋଇପଡୁଛି ଯେ କିଭଳି ସ୍କୁଲରେ ସେମାନେ ଅସୁବିଧା ଭୋଗ କରୁଛନ୍ତି।
ସାର୍, ଆମକୁ ଆମ ଫ୍ୟାସିଲିଟି କିଛି ମିଳୁନି। ଆମ ବନ ମହୋତ୍ସବ ଯେତେ ପଇସା ଆସିଲା, ସବୁ ଭିପି ମ୍ୟାମ୍ କହିଲେ କି ଘରୁ ନିଜେ ଗଛ ଲଗେଇକି, ଗଛ ଧରିକି ଆସ, ଗଛ ଆମେ ଲଗେଇବା। ଆଉ ମ୍ୟାମଙ୍କ ରୁମରେ ଏସି ଲଗେଇଦେଲେ, ଫ୍ୟାନ୍, ଆମ କ୍ଲାସ ରୁମରେ ଫ୍ୟାନ୍ କିଛି ବୁଲୁନି। ଆମେ ବହୁତ ଗରମରେ ରହୁଛୁ। ଆଉ ସବୁ ୱାସରୁମ କିଛି କାମ ଦଉନି। ଆଉ ଭିପି ଆମ, ମୁଁ ଚାହୁଁଛି ଯେ ଭିପି ମ୍ୟାମ୍ ଆମର ଜଣେ ସାର୍ଙ୍କୁ ସସ୍ପେଣ୍ଡ କରିଦେଇଛନ୍ତି। ସାର୍ ସେଇ କମ୍ପ୍ଲେନ କରିବାରୁ ସାର୍ଙ୍କୁ ସସ୍ପେଣ୍ଡ କରିଦେଇଛନ୍ତି। ଆମେ ଚାହୁଁଛୁ ଆମ ଭିପି ମ୍ୟାମ୍ ଚେଞ୍ଜ ହେଇଯାଆନ୍ତୁ ଆଉ ନୂଆ ଆମକୁ ଫ୍ୟାସିଲିଟି ଆମ ମିଳୁ।
ବିଦ୍ୟାଳୟରେ ଅପରିଷ୍କାର ଶୌଚାଳୟ, ଶ୍ରେଣୀଗୃହର ଅବ୍ୟବସ୍ଥା, ପାନୀୟ ଜଳ ଓ ବିଦ୍ୟୁତ୍ ସେବାର ସମସ୍ୟା ସହିତ ଖାଦ୍ୟ ବଣ୍ଟନରେ ଅନିୟମିତତା ଏବଂ ବିଦ୍ୟାଳୟର ଅର୍ଥର ଦୁର୍ବ୍ୟବହାର ହେଉଥିବା ନେଇ ଛାତ୍ରଛାତ୍ରୀମାନେ ଅଭିଯୋଗ ଆଣିଛନ୍ତି।
ମୋ ଅଭିଯୋଗ ଏଇକି ଯେ ଦେଖନ୍ତୁ, ଆମେ ଗୋଟେ ଆଦର୍ଶ ଛାତ୍ର ନା ନାଇଁ? ଆମକୁ ସବୁ ଟାଇପର ଫ୍ୟାସିଲିଟି ଗଭର୍ଣ୍ଣମେଣ୍ଟ ତ ପ୍ରୋଭାଇଡ କରୁଛି, ହେଲେ ଆମକୁ ମିଳୁନି। ଦେଖନ୍ତୁ, ଆମ ପ୍ରିନ୍ସିପାଲ ମ୍ୟାମ୍ ସେ ଆସୁଛନ୍ତି ସ୍କୁଲ, ହେଲେ କଣ କରୁଛନ୍ତି ନା ସେ ଆସୁଛନ୍ତି, ପ୍ରେଜେଣ୍ଟ ପକେଇକି ଯାଉଛନ୍ତି। ତାଙ୍କର ଗୋଟେ ଷ୍ଟୁଡିଓ ଅଛି, ସେଇଠି ଗୀତ ଗାଉଛନ୍ତି, ତାଙ୍କର ରିଲ୍ସ ହେରିକା ସେ ବନଉଛନ୍ତି, ସେ ସବୁ ଏସବୁ କରୁଛନ୍ତି। ତାପରେ ଆଉ ଦେଖନ୍ତୁ, ମାନେ ଆମକୁ କଣ, ଆମ ପ୍ରପର ପୁରା ସାନିଟେସନ ପାଇଁ ସବୁ ପାଇଁ ପଇସା ଦିଆହଉଛି, ହେଲେ ଆମର କିଛି ଏଟା କୋଉଠି ଲାଗୁନି। ଆମ ଖାଇବା ପାଇଁ ବି ପଇସା ଆସୁଛି। ଆମର ଦେଖନ୍ତୁ, 405 ପିଲା ନା 403 ପିଲା ଅଛନ୍ତି। ହେତ ଧରିନିଅନ୍ତୁ, ଏମାନଙ୍କ ପାଇଁ ଟିଫିନ ବି ଆମର 200 ଭଳିଆ ଟିଫିନ ଆଣୁଛନ୍ତି, କେହି ଖାଉନାହାନ୍ତି, ମାନେ ଜଣେ ଜଣେ ଖାଉ ବି ନାହାନ୍ତି। ଆଉ ସେମାନଙ୍କ ପାଇଁ ଆଉ ଯୋଉ 200 ଜଣ ରହିଲେ, ତାଙ୍କ ପାଇଁ ଖାଇବା ପଡିବ ନା ନାହିଁ? ସେଥିରୁ ବି ସେମାନେ କଟେଇକି 160 ଜଣ ପାଇଁ ଖାଇବା ପକଉଛନ୍ତି, ଆଉ 40 ଜଣ ପାଇଁ ପକଉନାହାନ୍ତି। ସେଥିରୁ ଖାଇବା ସର୍ଟେଜ ହଉଛି। ଏବେ ମଝିରେ ଯୋଉ 6 କ୍ଲାସ ପିଲା ନୂଆ ହେଇଛନ୍ତି, ତାଙ୍କୁ ଖାଇବା ମିଳିଲାନି, ସେ ସବୁ ଭୋକ ଉପାସରେ ଟ୍ରେ ଧରିକି ଏମିତି ଯାଉଥିଲେ। ସେଟା ସବୁ ଏମିତି ହେଲା। ତାପରେ ଆମ ସାନିଟେସନ ଉପରେ ଆମ ୱାସରୁମ ହେରିକା ଯିବେ, ଯୋଉ ସାଇଡରେ ଯୋଉ ଦି ତିନିଟା ଚାରିଟା କ୍ଲାସ ଅଛି, ସେଇ କ୍ଲାସ ଗୁଡା ଜମା କିଛି ହଉନି। ମାନେ ଏଠି ଯୋଉ ସ୍ମେଲ ହଉଛି ଯେ ପିଲା କ୍ଲାସ ବି କରିପାରୁନାହାନ୍ତି। ଆମ ଉପରେ ଦେଖିବେ ପୁରା ସୋଲାର ପ୍ୟାନେଲ ଫୁଲ, ହେଲେ ସୋଲାର ପ୍ୟାନେଲ କନେକ୍ସନ ନାହିଁ। ଇଆଡେ ସିଆଡେ ସବୁ ପଇସା ଯାଉଛି, ହେଲେ ସେଇଟା କନେକ୍ସନ କରିବା ପାଇଁ ତାଙ୍କର ପଇସା ନାହିଁ। ଆଉ ତାପରେ ଆମ ଇଲେକ୍ଟ୍ରିସିଟି ଆମେ ପାଉନୁ, ହେଲେ ତାଙ୍କ ରୁମରେ ଏସି ଲାଗିବ, ତାଙ୍କ ରୁମରେ ସବୁ କନେକ୍ସନ ପୁରା 24 ଆୱାର କନେକ୍ସନ ରହିବ, ସବୁ ରହିବ।
ସେପଟେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଅଧିକାଂଶ ଦିନ ଅନୁପସ୍ଥିତ ରହୁଥିବା ମଧ୍ୟ ଛାତ୍ରଛାତ୍ରୀମାନେ ପ୍ରକାଶ କରିଛନ୍ତି। ଏପରିକି ଶିକ୍ଷୟିତ୍ରୀ ମୋବାଇଲରେ ରିଲ୍ସ କରିବାରେ ବ୍ୟସ୍ତ ରହୁଥିବା ନେଇ ସାଂଘାତିକ ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ତେଣୁ ତାଙ୍କୁ ଅନ୍ୟତ୍ର ବଦଳି ପାଇଁ ସେମାନେ ଦାବି କରିଛନ୍ତି।
ଆମ କହିବାର ଅଭିଯୋଗ ଏଇ ଯେ ଆମ ସ୍କୁଲରେ କିଛି ବି ଫ୍ୟାସିଲିଟି ମିଳୁନି, କିଛି ନାହିଁ। ପଇସା ଯେତିକି ବି ଆସୁଛି, ପିଲାମାନେ ବି କିଛି ଖାଇ ବି ପାରୁନାହାନ୍ତି, ପ୍ରପରଲି କିଛି ଖାଇ ବି ପାରୁନାହାନ୍ତି। ଆଉ ବନ ମହୋତ୍ସବ ଏବେ ରିସେଣ୍ଟ ଯାଇଥିଲା, ଆମକୁ କହିଲେ ଗଛ ଆଣ, ଗଛ ଆଣ ତମ ନିଜ ପଇସାରେ। ଗଭର୍ଣ୍ଣମେଣ୍ଟ ତ ଦେଇଛି ବନ ମହୋତ୍ସବ, ଗଭର୍ଣ୍ଣମେଣ୍ଟ ତ ପଇସା ଦେଇଛି। ଆମେ ବି ଆପ୍ଲିକେସନ ବି ଲେଖିଥିଲୁ କି ଆମର ୱାସରୁମ ଠିକ ନୁହଁ, ସୋଲାର ଆପଣ ଯାଇକି ନିଜେ ବି ଚେକ୍ କରିପାରିବେ, ଛାତ ଉପରେ ସୋଲାର ସବୁ ଅଛି, ହେଲେ ଗୋଟେ ବି ଉପରେ ଗୋଟେ କନେକ୍ସନ ନାହିଁ। ଆମେ ଏକ୍ଜାମ ଦବୁ, ଆଉ କେତେ ମାସ ରହିଲା, ଆମେ ବୋର୍ଡ ଏକ୍ଜାମ ଦବୁ, କିଛି ବି ଫ୍ୟାସିଲିଟି ମିଳୁନି, କିଛି ନାହିଁ। ଆମେ ସିନା ପଳେଇବୁ, ଛୋଟ ଛୁଆ ଇଫେକ୍ଟ ପଡିବ କି ନାହିଁ? ଭିତରେ ଦୋକାନ ଥିଲା ଆଉ ବନ୍ଦ କରିଦିଆହଉଛି, ଏବେ ବି ଅଛି, ଲୁଚେଇକି କରାହଉଛି। ଆଉ ସେ ସବୁ ପଇସା କୁଆଡେ ବି ଯାଉଛି ଆମେ ବି ଜାଣିପାରୁନୁ। ସେ ବହୁତ ପଇସା କୁଆଡେ ଗାୟବ ବି କରୁଛନ୍ତି। ଆମେ ଦାବି କରୁଛୁ କି ଭିପି ମ୍ୟାମ ଆମ କଥା କିଛି ବି ଶୁଣୁନାହାନ୍ତି, କିଛି ନାହିଁ। ଆମେ କହିଲେ ବି ଆମର କହୁଛନ୍ତି ସଲ୍ୟୁସନ ବାହାର କରିବେ। କୋଉ ଦିନ ସଲ୍ୟୁସନ ବାହାର କରିବେ? ଆମେ ମଲା ପରେ। ଆମ ଦେହ ଖରାପ ହଉଛି। ରିସେଣ୍ଟ ଆମ ସମସ୍ତଙ୍କର ଡିଜିଜ ବି ବାହାରିଥିଲା, ସବୁବେଳେ ଦେହ ଖରାପ ହଉଛି।
ତେବେ ଏହି ସମସ୍ତ ଅଭିଯୋଗର ସମାଧାନ ଦାବିରେ ଛାତ୍ରଛାତ୍ରୀମାନେ ବର୍ଷାରେ ଭିଜି ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଆରମ୍ଭ କରିଛନ୍ତି। ହେଲେ ଏନେଇ ବିଦ୍ୟାଳୟ କର୍ତ୍ତୃପକ୍ଷ କିମ୍ବା ସମ୍ପୃକ୍ତ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ମ୍ୟାମ୍ ବସନ୍ତୁ ସାର୍, ମ୍ୟାମ୍ ଭଲ କଥା କହିଲେ ତାଙ୍କୁ ବାହାର କରିଦେଲେ ମ୍ୟାମ୍, କଣ ପାଇଁ?